ଅନନ୍ୟ ଚିନ୍ତୟିତମା ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଗୀତାରେ ଏ କଥା ଲେଖା ହେଇଛି। କିନ୍ତୁ ଗୀତା ପଣ୍ଡା ଆଜି ଘରେ କୁନି କୁନି ପିଲା, ସ୍ତ୍ରୀ ଅଛନ୍ତି, ହେଲେ ଘରେ ଖାଇବାକୁ ନାହିଁ। ହେ ପ୍ରଭୁ, ଆପଣ ପରା ଏଠି ଲେଖିଛନ୍ତି ଗୀତାରେ, ଆପଣ ଯୋଗକ୍ଷେମ ବହନ କରନ୍ତି, ଆପଣ ତାର ଭାରା ବହନ କରନ୍ତି। ଗୀତାରେ ସିନା କହିଛନ୍ତି ଅର୍ଜୁନକୁ, ଯିଏ ମୋତେ ଭରସା କରେ, ବିଶ୍ୱାସ କରେ, ଭଲ ପାଏ, ଯିଏ ମୋର ଶରଣ ନିଏ, ମୁଁ ତାର ସମସ୍ତ ଦାୟିତ୍ୱ ନେଇଯାଏ, ତା ଭାର ବହଇ ସଂସାରେ ଯିଏ ମୋତେ ଭରସା ହିଁ କରେ। ଯିଏ ମୋତେ ଭରସା କରେ, ମୁଁ ତାର ଭାରକୁ ବହନ କରେ। କାହିଁ ପ୍ରଭୁ, ଏହା ବୋଧେ ମିଥ୍ୟା ଥିଲା। ଏ ଧାଡ଼ି, ଏ ଶ୍ଲୋକକୁ ମୁଁ ପାଠ କରିବି ନାହିଁ। ବିଚାର କରି ଗୀତା ପଣ୍ଡା ନଦୀ କୂଳରେ ପଡ଼ିଥିବା ସେ ହଳଦୀ ଟିକକୁ ଆଣି ଗାଧୁଆ ହଳଦୀକୁ ଗୀତାର ସେଇ ଶ୍ଲୋକରେ ବୋଳିଦେଲେ। ଯେମିତି ସେଇ ଶ୍ଲୋକରେ ବୋଳିଦେଲେ, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି ଗୀତା ପଣ୍ଡାଙ୍କର। ହେ ପ୍ରଭୁ, ତୁମେ ସିନା କହିଛ, କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ହେ ଠାକୁର, ଏହା ସତ୍ୟ ନୁହେଁ, ସତ୍ୟ ନୁହେଁ। ଆଖିରୁ ଧାର ଧାର ଲୁହ ପଡ଼ି ଯାଉଛି ଗୀତା ପଣ୍ଡାଙ୍କର। ଆଉ ଯେତେବେଳେ ନଦୀ କୂଳରୁ ଘରେ ଆସି ପହଞ୍ଚି ଯାଇଛନ୍ତି, ଘରେ ଦିବ୍ୟ ଅନ୍ନ ଭୋଜନ ପ୍ରସାଦ ସମସ୍ତ ଠିଆ ହେଇଛି। ପଚାରିଲେ ସ୍ତ୍ରୀକୁ, ଆଲୋ ଏଇ, ଘରେ କିଛି ନଥିଲା, ଏଗୁଡ଼ାକ ଦେଲା କିଏ? ସ୍ତ୍ରୀ କହୁଛି, ଜଣେ ଛୋଟିଆ ବାଳକଟିଏ ଆସିଥିଲେ, କାନ୍ଧରେ ଏସବୁ ଭାରା ବହନ କରି, ଭାର କରି ଏ ପ୍ରସାଦ ନେଇକି ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ଇଏ କୋଉଠୁ ଆଣିଲ, କିଏ ଦେଲା, କାହିଁକି ଏଠି ଦେଇ ଦେଇ ଯାଉଛ? ସେତେବେଳେ ସିଏ କହିଲେ, ଆପଣଙ୍କର ସେ ଶିଷ୍ୟ ବୋଲି, ଚେଲା ବୋଲି। ହ୍ୟାଲୋ, ମୁଁ କାହାକୁ ଶିଷ୍ୟ କଲି? ନା, ତାଙ୍କର ତ ଅନେକ ଶିଷ୍ୟ, ନା ଗୋପାଳ ବୋଲି କହିଛି। ଆଉ ପୁଣି ପ୍ରମାଣ ଦେବା ପାଇଁ ସିଏ କହିଛନ୍ତି ମୋତେ, ଯାହା ମୁହଁରେ ଆଜି ତୁମେ ଗାଧୁଆ ତୁଠରେ ହଳଦୀ ବୋଳି ଦେଇଛ, ସିଏ ସେଇ ବୋଲି କହିଛନ୍ତି ତୁମକୁ କହିବା ପାଇଁ। ଆଶ୍ଚର୍ଯ୍ୟ ହେଇଗଲେ ଗୀତା ପଣ୍ଡା। ଗୀତା ବହିକୁ ବାହାର କରି ଭେ ଭେକିରି କାନ୍ଦିବାକୁ ଲାଗିଲେ। ମୁଁ କ'ଣ କଲି, ମନ ପଡ଼ିଗଲା ତାଙ୍କର। ଆରେ, ମୁଁ ଆଜି ଗୀତାର ସେଇ ଶ୍ଲୋକରେ ହଳଦୀ ବୋଳି ଦେଇଥିଲି, ଆଜି ହଳଦୀ ସେଠି ବୋଳି ନାହିଁ ଯେ ମୋ ପ୍ରଭୁଙ୍କ ମୁହଁରେ ଆଜି ହଳଦୀ ବୋଳି ଦେଇଛି। ଗୀତା ପଣ୍ଡାଙ୍କ ଆଖିରେ ଧାର ଧାର ଲୁହ ଗଡ଼ି ପଡ଼ିଲା, ଭୂମିରେ ଲୋଟି ପଡ଼ିଲେ। ଆଉ ସ୍ତ୍ରୀକୁ କହିବା ପାଇଁ ଚାହିଁଲେ, ଆରେ ତୁ କେଡ଼େ ଭାଗ୍ୟମତୀ ରେ, ଆରେ ସେ ଗୋପାଳ ଆଉ କେହି ନୁହଁ, ସିଏ ଆମ ପ୍ରଭୁ। ଆଉ ଗୀତା ଉପରେ ଟିକେ ଅଭିମାନ କରି, ପ୍ରଭୁଙ୍କ ଉପରେ ଟିକେ ଅଭିମାନ କରି ସେଇ ଶ୍ଲୋକରେ ସିନା ମୁଁ ହଳଦୀ ବୋଳିଦେଲି, ଗୀତା ହେଉଛନ୍ତି ସାକ୍ଷାତ ଭଗବାନ, ତାଙ୍କ ମୁହଁରେ ହଳଦୀ ବୋଳି ହେଇଗଲା। ମୁଁ ଭୁଲ କରିଛି, ଭୁଲ କରିଛି, ଅପରାଧ କରିଛି। ଏଇଠି ସିଏ ଠିଆ ହେଇଥିଲେ ନା କୋଉଠି ଠିଆ ହେଇଥିଲେ କହ ଟିକେ। ସ୍ତ୍ରୀ କହିଲେ, ସେ ଏଇ ବାଟେ ଆସିଥିଲେ, ସେ ବାଲି କୋମୁଣ୍ଡରେ ବୋଳି ହେଇଯାଉଛନ୍ତି, ଗଡ଼ୁଛନ୍ତି ଗୀତା ପଣ୍ଡା। ଆଖିରେ ଧାର ଧାର ଲୁହ ଗଡ଼ି ଯାଉଛି ଗୀତା ପଣ୍ଡାଙ୍କର। ଆଉ ଏଇ ଭାବ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଉଛନ୍ତି। ପ୍ରକୃତରେ ଭଗବାନ ଯୋଗକ୍ଷେମ ବହନ କରନ୍ତି, ତାଙ୍କୁ ଯିଏ ଶରଣ ଯାଏ ସେ ସବୁକିଛି ଭାରା ଭକ୍ତର ବହନ କରନ୍ତି। ଏ କଥାରୁ ଶିଖିବାକୁ ମିଳେ। ଆଉ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ତୁମେ ଯୋଗକ୍ଷେମକୁ ବହନ କଲା ବାଲା ପ୍ରଭୁ। ଆଉ ଯାଇ ଫୁଲ ମାଳିକାରେ ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ତୁମେ ଗୀତା ଭାଗବତ ଗାଅ, ଶିକ୍ଷା ଦଉଛନ୍ତି ଆମମାନଙ୍କ ପାଇଁ। ଆମେ ସେଇ ପ୍ରେରଣା ପାଇଛୁ ଯାଇ ଫୁଲ ମାଳିକାରୁ।